ସୁଦୂର ମହାରାଷ୍ଟ୍ରରୁ ଯାଜପୁରକୁ ସାଇକେଲ ଯାତ୍ରା। 8 ଦିନ ଧରି ସାଇକେଲ ଯାତ୍ରା ପରେ ପହଞ୍ଚିଛନ୍ତି ଯୁବକ ମହେଶ ଜେନା। କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ବରୀ ନିର୍ବାଚନ ମଣ୍ଡଳୀ ଭଅଁରା ଗାଁର ମହେଶ ଜେନା ଘରକୁ ଆସିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ହେଲେ ଯେମିତି ହେଉ ଘରକୁ ଯିବେ ବୋଲି ସେ ସଂକଳ୍ପ କରିଥିଲେ। ଏଥିପାଇଁ ଏକ ପୁରୁଣା ସାଇକେଲ ଯୋଗାଡ଼ କରି ମହାରାଷ୍ଟ୍ରରୁ ବାହାରିଥିଲେ ଯାଜପୁର ଅଭିମୁଖେ। ବିଭିନ୍ନ ସ୍ଥାନରେ ରହି 8 ଦିନ ପରେ ସେ ଯାଜପୁରରେ ପହଞ୍ଚିଥିଲେ। ସ୍ଥାନୀୟ ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମ୍ରେ ଭର୍ତ୍ତି କରିଥିଲେ। ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏବେ ସେ ସାଧାରଣ ଜୀବନ ବିତାଉଛନ୍ତି। ତେବେ କେମିତି ଥିଲା ମହେଶଙ୍କ ଦୀର୍ଘ 8 ଦିନର ଯାତ୍ରା, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ସୁଦୂର ମହାରାଷ୍ଟ୍ରରୁ ସାଇକେଲ ଯୋଗେ 8 ଦିନ ଆସି ପହଞ୍ଚିଛନ୍ତି ମହେଶ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ପୂର୍ଣ୍ଣ ଯାତ୍ରା ଥିଲା, ଏଇ ଯେଉଁ ଦୁଃସାହସିକ ଯାତ୍ରା ଥିଲା, କ'ଣ କେମିତି ରହିଥିଲା?
ହଠାତ୍ କିନା କମ୍ପାନୀ ସବୁ କମ୍ପାନୀ ବନ୍ଦ ହେଇଗଲା, ପୁରା 10 ଲକଡାଉନ୍ ହେଇଗଲା। ଆଉ ସେଇଠୁ ଆଉ ମୁଁ କ'ଣ କରିବି? କମ୍ପାନୀ ଯେଉଁ ଏଇ ମାସ କାମ କରିଥିଲି, ପଇସା ପତ୍ର ତ ନଥିଲା। ଆଗରୁ ଯେଉଁ କାମ କରିଥିଲି, ସେମାନେ ଠିକାଦାର ଗୁଡ଼ା ପଇସା ପତ୍ର ଦେଇନଥିଲେ। ଆଉ ସେଇଠୁ ଭାବିନି ଆଉ କ'ଣ କରିବି।
ବେଳେ ତୁମକୁ କେବେ ଡର ଲାଗିଲାନି? ଏତେ ଗୁଡ଼ିଏ ବାଟ ପୁଣି ଏକା ସାଇକେଲରେ ବାହାରିଲ, କ'ଣ କହିବ ତାକୁ ଟିକେ?
ଡର ତ ଯାହା ଟିକେ ଲାଗୁଥିଲା କି ପଛରେ କେଉଁ ଟ୍ରକ୍ ଫ୍ରକ୍ ସେମିତି କିଛି ଭୂତ ପ୍ରେତର ସେସବୁ ମୋତେ ତ ଡର ଲାଗୁନଥିଲା। କିନ୍ତୁ ଏଇ ଗୋଟେ ଟ୍ରକ୍ ଥିଲା କି ପଛରେ ଯେଉଁ ରାସ୍ତା ଅଛି, କାଳେ ଫାଙ୍କା ରାସ୍ତା ଅଛି, କାଳେ କେଉଁ ଟ୍ରକ୍ ଫ୍ରକ୍ ବାଲା ପିଟିକି ପଳେଇବ, ସେସବୁ ଡର ଥିଲା। ଯାଉ ଫେର ବି ଟ୍ରକ୍ ଏତେ ଚାଲୁନଥିଲା, ଖାଇବା ପିଇବା ବି ଅସୁବିଧା ହେଲା। ଆଉ ବାଟରେ ବି ସାଇକ୍ଲିଂ ପଙ୍କଚର୍ ବହୁତ ଥର ହେଇଛି। ତଥାପି ସାଇକ୍ଲିଂ ଗଡ଼େଇଛି ବହୁତ ବାଟ। ପଙ୍କଚର୍ ହେଲା ପରେ ଗାଉଁଲି ଏରିଆ ପଡ଼ିଲା ଠାରୁ ସେଇଠି ପଚରା ଉଚରା କରିକି ସାଇକେଲ ପଙ୍କଚରିଂ ଠିକ୍ କରିକି ସେଇଠୁ ଫେରେ ମୁଁ ଆସିଲି, ଆଗକୁ ବଢ଼ିଲି। ଖାଇବା ପିଇବା ହୋଟେଲରେ, ଢାବାରେ ଖୋଲା, ଢାବା ତ ପ୍ରାୟ ବନ୍ଦ। ଯେଉଁମାନେ ଗାଡ଼ି ପାର୍କିଂ ହେଇକି ରହିଛି, ଯେଉଁ ଚଳାଚଳ ବନ୍ଦ ହେଇଛି, ସେମାନଙ୍କ ପାଇଁ ହୋଟେଲରେ ରନ୍ଧା ହେଉଛି। ସେଇଠି ପଚରା ଉଚରା କରିବା ଠାରୁ ସେଠି ମୁଁ ଖାଇଛି। ଆଉ ସେ ପାର୍ସଲ ବି ପାଖରେ ନେଇ ଆସିଛନ୍ତି, ନେଇକି ଆଇଛି।
ମହାରାଷ୍ଟ୍ରରୁ ଓଡ଼ିଶା 1700 କିଲୋମିଟର ହେଲାଣି। ତୁମେ ଯେଉଁ କହିଲ 8 ଦିନ ଆସିକି ପହଞ୍ଚିବ, ପାଖାପାଖି 200 କିଲୋମିଟର ଦିନକୁ ଆସିଲ। କ'ଣ କେତେ ସମୟ ତୁମେ ଦିନକୁ ସାଇକେଲ ଚଲାଉଥିଲ, କେତେ କେମିତି ଆସିକି ପହଞ୍ଚିଲ, କ'ଣ କହିବ?
ଫାଷ୍ଟ ଦିନରେ ବହୁତ ବହୁତ କିଲୋମିଟର, ପାଖାପାଖି 350 400 କିଲୋମିଟର ପାଖାପାଖି ହାଇଦ୍ରାବାଦ, ମୁଁ ମହାରାଷ୍ଟ୍ରରୁ ହାଇଦ୍ରାବାଦ ପହଞ୍ଚିଗଲି। ହାଇଦ୍ରାବାଦ ପହଞ୍ଚିଲା ପରେ ଆଉ ସେଠି ଶୋଇଲି, ଖାଇଲି ପିଇଲି। ତାପରେ ଔଷଧ ବି ସେଠିକା ଲୋକ କିଛି ସାହାଯ୍ୟ କରିଥିଲେ, ଔଷଧ ଦୋକାନ ଫୋକାନ ମିଳୁଥିଲା, ଖାଦ୍ୟରେ ବି ବ୍ୟବସ୍ଥା କରିଥିଲେ ଲୋକମାନେ। ସେଠି ପଚରା ଉଚରା କଲା ଠାରୁ ଖାଇଥିଲି। ଫେର ତାପରେ ଗୋଡ଼ ହାତ ଯେଉଁ ବଥା ଥିଲା ଖାଲି, ତାପରେ ଔଷଧ ଖାଇଲା ପରେ ଯେହେତୁ ଭଲ ହେଇଗଲା, ତାପରେ ଫେର ମୁଁ ଆଗକୁ ବଢ଼ିଲି।
ଯଦି ବାଟରେ କେଉଁଠି ସାଇକେଲ ଧୋକା ଦେଇଥାନ୍ତା କିମ୍ବା ସାଇକେଲ ଯଦି ଯେଉଁ ଖରାପ ହେଲା, ଯଦି ଲକଡାଉନ୍ ପିରିୟଡ଼ ଦୋକାନପତ୍ର ସବୁ ବନ୍ଦ ଥିଲା, ପଙ୍କଚର ମାରିପାରିନଥାନ୍ତ, ତାହେଲେ ସେଠି କ'ଣ କରିଥାନ୍ତ?
ଦେଖନ୍ତୁ, ବି ଚେଷ୍ଟା କରିଥିନି ବହୁତ ଜାଗାରେ ମୁଁ ଫୋପାଡ଼ି ଦେବା ବି ଭାବୁଥିନି, କାହିଁକି ଏ ସାଇକେଲଟା ରଖି। ବହୁତ ପଙ୍କଚର୍ ଯେତେବେଳେ ହେଲା, ତାପରେ ବି ଗଡ଼େଇକି ଗନି। ମୁଁ ସାଇକେଲ ଯେହେତୁ ଆଣିଛି ଆଉ ତାରି ଭରସାରେ ମୁଁ ବାହାରିକି ଆଇଛି। ଆଉ ସାଇକେଲ ଯେହେତୁ ପଙ୍କଚର୍ ହେଲା, ତାପରେ ବି ବାଟ ଗଡ଼େଇ ଗଡ଼େଇ ଯାଇଛି, 10 କିଲୋମିଟର, 5 କିଲୋମିଟର, 20 କିଲୋମିଟର ଯାଇକି 50 କିଲୋମିଟର ଗଡ଼େଇବାକୁ ପଡ଼ିଛି ପାହାଡ଼ ଏରିଆରେ। ଆଉ ସେଠି ତା ପାର ହେଇସାରିଲା ପରେ ଗାଉଁଲି ଏରିଆ ପଡ଼ିଲା ପରେ ସେଇଠି ପଚରା ଉଚୁରା କରିଥିଲି, ସେମାନଙ୍କୁ ରିକ୍ୱେଷ୍ଟ ବି କରିଥିଲି, ସେମାନେ ଦୋକାନପତ୍ର ଖୋଲିଥିଲେ। ଆଉ ସେଇ ତାଙ୍କୁ ପଚାରିବା ଖୋଲିକି ମୋତେ ସାହାଯ୍ୟ କରିଥିଲେ, ପଙ୍କଚର୍ କରିକି ଠିକ୍ କରିକି ଦେଇଥିଲେ, ପଇସା ପତ୍ର ବି ନେଲେନି ଏତେ।
ଦେଖନ୍ତୁ, ଏତେ 20 ବୟସରେ ଏତେ ଅକ୍ଳାନ୍ତ ପରିଶ୍ରମ କିପରି ଆପଣ ପାରିଲେ, କିପରି ଆପଣ ସମ୍ଭବ ହେଲା?
ସାର୍ ଦେଖନ୍ତୁ, ଯେହେତୁ ମୁଁ ଭୋଳାନାଥ ଯେ ତାଙ୍କରି ନାଁ ନେଉଥିଲି ସଦାବେଳେ, ଯେହେତୁ ତାପରେ ଆମର ଘର କଥା ବି ମନେ ପଡ଼ୁଥିଲା, ସେ ଯୋଗୁଁ ଗୋଟେ ଜୋସ୍ ଥିଲା ପାଖରେ, ସେ ଜୋସ୍ରୁ ସାଇକ୍ଲିଂ କରୁଥିଲି, ଆସିକି ପହଞ୍ଚିଗଲି ଆଉ।